ଗାଇସ୍, ଏବେ ଆସିଥିଲୁ ଆମେ ପାହାଡ଼ ଚଢ଼ିବା ପାଇଁ ଆଉ ପାହାଡ଼ ପାଖରେ ପହଞ୍ଚି ଯାଇଛୁ। ଆଉ ଆମ ପଛ ବହୁତ ମାନେ ଚାରି ସାଇଡ ଗୁଡାକ ଟୋଟାଲ ପୁରା ପାହାଡ଼ରେ ମାନେ ଘେରି ଯାଇଛି। ଆଉ ଆମେ ଏବେ ଉପରକୁ ଯିବୁ। ଆଉ ବର୍ଷା ବି ହାଲକା ହାଲକା ହେଲାନି। ଦେଖିବା ଜଲ୍ଦି ଉପରକୁ ଯାଇ ପଳେଇ ଆସିବା, କାହିଁକିନା ବେଶୀ ବର୍ଷା ହେଲେ ତିନ୍ତି ଯିବୁ। ସେଥିପାଇଁ ବି ଛତା ବି ନେଇକି ଆସିଛୁ, ଗୋଟେ ଛତା ନେଇକି ଆସିଛୁ। ତାପରେ ଏ ପାହାଡ଼ କେମିତି ହେଇଛି ଦେଖୁଛ ତ, ପୁରା ତୀର୍ଖ ଭଳିଆ ହେଇଛି ଚଢିବା ପାଇଁ। ଦେଖିବା ଚଢି ପାରୁଛୁ କି ନାହିଁ ଏଇ ପାହାଡ଼। ଗାଇସ୍, ଏବେ ପାହାଡ଼ ଚଢିବା ଷ୍ଟାର୍ଟ ହେଇଗଲା। ତଳୁ କିଛି ବାଟ ଚଢିଛୁ। ଆଉ ଦେଖନ୍ତୁ କେମିତି ହେଇଛି ପୁରା ପାହାଡ଼। ଆଉ ପଛକର ବି ଦେଖନ୍ତୁ, ଏଇଠି ସବୁ ଚାଷ ହେଇଛି। ଏଗୁରା ସବୁ କି ଗଛ ଲଗା ହେଇଛି? କପା। କପା ପ୍ଲସ ଏଗୁରା ଡାଲି ବୋଧେ।
ହଁ।
ଏଠି କପା ଚାଷ ଆଉ ଡାଲି ବି ଲଗା ହେଇଛି ଏ ଜାଗାରେ। ଏମାନେ ସବୁ ଏଇ ଯୋଉ ଏଇଟା ହଉଛି ରାୟଗଡା। ଆଉ ଏମାନେ ସବୁ ପାହାଡ ଉପରେ ଚାଷ କରନ୍ତି। ଦେଖ ପୁରା କେମିତି ହେଇଛି ପାହାଡ। ଏଗୁରା କେମିତି ହଣାହଣି ଏମିତି ଏଗୁରା କେମିତି କରନ୍ତି? ଏଗୁରା ଟାଙ୍ଗିଆରେ କରନ୍ତି ଏଗୁରା। ଓହୋ, କାହିଁକିନା ପାହାଡ ଚାଷ ତ କରି ହବନି। ପଛ ଭିଉ ଦେଖୁଛନ୍ତି ତ ଆପଣ ମାନେ, କୋଉ ଭଳିଆ ଆସୁଛି, ମସ୍ତ ଆସିଛି। ଆଉ ଏତିକି ବାଟ ଚଢିଲୁ, ଦେହ କଣ ହେଇଗଲାନି ଏଇଠି। ହଁ। ଏଇଠି ରହିବା ପାଇଁ ବି ସେମାନେ ଯଦି ବର୍ଷା ଫର୍ଷା ହବ, ରହିବା ପାଇଁ ବି ସିଏ ବାଡିରେ ବନେଇଛନ୍ତି ରହିବା ପାଇଁ ଏଠି। ସେଇ ଜାଗାରେ ବର୍ଷା ହେଲେ ଆଉ ତିନ୍ତିବେନି। ହୋ, ପୁରା ସେଇ ଚେଷ୍ଟା କରିବୁ ସବା ପୁରା ଉପରକୁ ଯିବା ପାଇଁ, ଚଢିବା ପାଇଁ। ପଥର କେମିତି ହେଇଛି ଦେଖୁଛ ଆପଣ ମାନେ। ଘଡଘଡି ବି ମାଇଲାନି, ବର୍ଷା ବି ପକେଇଲାନି ହାଲକା ହାଲକା। ଏକ ରାସ୍ତା ଅଛି ଉପରକୁ ଯିବା ପାଇଁ। ଏଇଠୁ ପୁରା ଭିଉ ଦେଖୁଛି ଆପଣ ମାନେ। ଏପର୍ଯ୍ୟନ୍ତ ଅଧା ବାଟ ଆସିଛି। ଜଙ୍ଗଲ ଭିତରେ ଏବେ ପଶିକି ଯାଉଛୁ। ପୁରା ଟାର୍ଗେଟ ଅଛି ପୁରା ଉପର ପର୍ଯ୍ୟନ୍ତ ଯିବାର। କଣ ହେଇଛି? ହଁ, ଭଲ ଅଛି, ଗଛ ଅଛି, ବର୍ଷା ହେଲେ ଆଉ ତିନ୍ତିବାନି। ଏ ବଢିଆ ଅଛି, ଉପରେ ରହିବା ପାଇଁ ବି କରିଦେଇଛନ୍ତି ଘର, ଚାଷ କରୁଛନ୍ତି। ଆରେ ମିଳିଗଲା, ସେ ପାହାଡ ଉପରକୁ ବି ଯାଇ ହବ, ସେକରକୁ ଚାଲ ଯିବା। ଦେଖୁଛ କେମିତି ହେଇଛି ପୁରା ପାହାଡ, ଭିଉ ପୁରା ମସ୍ତ ଆସିଛି। ସେଇଟା ସେଗୁଡା ସବୁ ବହୁତ ବଡ ବଡ ପାହାଡ ହେଇଯାଉଛି। ଚାଲନ୍ତୁ ଆହୁରି ଉପରକୁ ଯିବା। ଏଠି ସାରୁ ବି ଲଗା ହେଇଛି ପାହାଡ ଉପରେ। ଏଇଭଳିଆ ଘାସ ମସ୍ତ ଲାଗୁଛି, ଶୋଇବା ପାଇଁ ମନ ହଉଛି, କିନ୍ତୁ ଶୁଅନି, ସାପ କୁଣ୍ଡେଇ ହବ ତ ଛାଡ, ସାପ ଫାପ ତା ଭିତରେ ପଶିଥିବ। ଓହୋ, ମସ୍ତ ଲାଗୁଛି କିନ୍ତୁ ଘାସ ଗୁଡାକ। ଏକରେ ଏମିତି ବାଟ ଅଛି। ଆରେ ପୁରା କେତେ ଦୂର ଦୂର ପର୍ଯ୍ୟନ୍ତ ଚାଷ କରୁଛନ୍ତି। ସେ ଆଉ ଗୋଟେ ପାହାଡ, ସେଠି ଲୋକ ବି ଅଛନ୍ତି, କାମ ବି କରୁଛନ୍ତି। ଭାବ, ଏଠି ରାୟଗଡା ସ୍ତ୍ରୀ ଲୋକମାନେ ଉପରେ ଚଢିକି ଚାଷ କରୁଛନ୍ତି, କାମ କରୁଛନ୍ତି ଉପରେ, ପୁରା ପାହାଡ ଉପରେ ଚଢିକି। ଆଉ ସ୍କୁଟି ତ ତଳେ ଅଛି। ଉପରେ ଚଢିକି ଏମାନେ କାମ କରୁଛନ୍ତି।
ମାନେ କେତେ ଦୂର ତାଙ୍କୁ ଚଢିବା ପାଇଁ ପଡୁଛି। ମୁଁ ସେଇଠିକି ନେଇକି ଯିବି, ଆପଣମାନଙ୍କୁ ଦେଖେଇବି ସେମାନେ ଯୋଉ କାମ କରୁଛନ୍ତି। ଓ ଭାଇ, ବହୁତ ଦୂରରେ ଯାଇକି ଚଢିକି କାମ କରୁଛନ୍ତି। ମାନେ ଚାଷରେ ଚାଷ କରାହଉଛି। ଏଇ ଜାଗାଟା ଦେଖନ୍ତୁ କେମିତି ହେଇଛି, ପୁରା ଖସିବ ଯଦି ସିଧା ତଳେ ପଡିବୁ ଯାଇକି। ଆଉ ଘାସ କେମିତି ହେଇଛି, ପୁରା ବଢିଆ ସୁନ୍ଦର ଲାଗୁଛି। ଦେଖନ୍ତୁ, ପୁରା ସାଇଜ ହେଇକି ପୁରା ଯେମିତି ଲାଗୁଛି ଏଇଟା ଉଠିନି, ଯେମିତି କିଏ ଲଗେଇଛି ଘାସ ଗୁରାକ। ଦେଖୁଛୁ ତ? ଓ କି ସୁନ୍ଦର ଆଉଛି। ସେଇଟା ଆମର ଯୋଉ ନାହିଁ କି ଫ୍ୟାକ୍ଟ୍ରି, ଜେକେ ଫ୍ୟାକ୍ଟ୍ରି। ଆଉ ପ୍ଲସ୍ ଏଇଠି ଏମାନେ ଏଇ ଲୋକମାନେ କାମ କରୁଛନ୍ତି। ସେ ଜାଗାରେ କେତେ ବଡ ବଡ ପାହାଡ ଦେଖିପାରୁଥିବେ ଆପଣମାନେ। ପ୍ଲସ୍ ବାଦଲ ବି ପୁରା ମାନେ ଘେରିକି ଅଛି ସେ ପାହାଡ। ସେଇ ପାହାଡକୁ ଚଢିଲା ବେଳକୁ ଗାଣ୍ଡି ଫାଟିଯିବ। ଏଇ ତ ଚଢି ହଉନି,